ଶୁଭ୍ରାଂଶୁ ମୋହନ ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜିର ବୈଠକ କାହିଁକି?
ଆଜି ଡମପଡ଼ା ମଣ୍ଡଳର ଆମର କିଛି ପଞ୍ଚାୟତ ଏବଂ ମଣ୍ଡଳ ଭିତର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଏ ଗୋଟିଏ ବୈଠକ। ଏ ବୈଠକରେ ଆଜି ଆମେମାନେ ଯେଉଁ ଉପସ୍ଥିତ ଅଛୁ, ଭାରତୀୟ ଜନତା ପାର୍ଟିର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ସମସ୍ତ ବିଧାୟକ ପ୍ରାର୍ଥୀମାନେ, ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆଜି ହେଇଛି।
କ'ଣ ଆଭିମୁଖ୍ୟ ରହିଛି?
ଆଭିମୁଖ୍ୟ ହେଲା ଏହା ଯେ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେ ଆଜି କଥା ହେଲୁ। ସେମାନେ ଚାହିଁଲେ ଆମକୁ ଏଠିକି ଡାକିକି ଆମଠୁ ବୁଝିବା ପାଇଁ ଯେ ଏଇ ଯେଉଁ ବାଙ୍କିକି ଏଇ ଯେଉଁ ସଙ୍କଟ ଆସିଛି, ଏଇ ଯେଉଁ ରାଜନୈତିକ ସଙ୍କଟ, ଏଇଟାକୁ ସେମାନେ ଭାବୁଛନ୍ତି ଏକ ରାଜନୈତିକ ସଙ୍କଟ। ଏ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଆମେ କ'ଣ କରିବା, ତେଣୁ ଏହାର ବିଚାର ବିମର୍ଶ ଚାଲିଛି।
ମୁଖ୍ୟ ମୁଦ୍ଦା କ'ଣ?
କ'ଣ କହିଲେ?
କୋଉ ମୁଦ୍ଦା ଉପରେ ଆଲୋଚନା ହେଉଛି?
ବିଶେଷ କରି ଆଲୋଚନା ହେଉଛି ଏଇ ଯେଉଁ ଟିକେଟ୍ ବର୍ତ୍ତମାନ ଯେଉଁ ଦିଆଯାଇଛି ଯେ ଏଠି ସଂଗଠନ କରିଥିବା ଲୋକମାନେ, ଯେଉଁମାନେ ବିଧାୟକ ପ୍ରାର୍ଥୀ, ଆମର ସୁବଳ ବାବୁ ହୁଅନ୍ତୁ, ଟୁଲୁ ବାବୁ ହୁଅନ୍ତୁ, ଆମ ପର୍ଯ୍ୟନ୍ତ ଆମେ ବାଙ୍କିରେ ବିଜେପିର ସଂଗଠନଟାକୁ ବଢ଼େଇକି ଆଣିଥିଲା ବେଳେ ହଠାତ୍ ଜଣକୁ ଆଣିକି ଏ ବାହାରୁ ଥୋଇ ଦେଉଛନ୍ତି, ଯେଉଁ ଲୋକ ପାଖରେ ସଂଗଠନ ନାହିଁ, ଯେଉଁ ଲୋକ ବାଙ୍କିର ପ୍ରତିଟି ଗୋଟେ ପଞ୍ଚାୟତର ପଚାରିଲେ କେଉଁ ଗାଁ କେଉଁଠି, କେତେଟା ଗାଁ କହିପାରିବେନି, ସେଭଳି ଲୋକଙ୍କୁ ଆଣିକି ଏଠି ଦେବା ଦ୍ୱାରା ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏ ବାବଦରେ ଚିନ୍ତିତ ଏବଂ ସେଥିପାଇଁ କୁହାଯାଉଛି ଯେ ବାଙ୍କି ବିଜେପିରେ ଗୋଟେ ପଲିଟିକାଲ କ୍ରାଇସିସ୍ ହେଇଛି, ୟାକୁ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ସେମାନେ ଆଗ୍ରହ କରି ଏ ବାବଦରେ ଆଲୋଚନା ଚାଲିଛି।
ଟିକେଟ ପରିବର୍ତ୍ତନ ଦାବି କରିବେ?
ଅଲରେଡ଼ି ଟିକେଟ୍ ପରିବର୍ତ୍ତନ ପାଇଁ ବାଙ୍କୀ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱଙ୍କ ପାଖରେ ଦାବି ରଖିସାରିଛି। ଏ ବାବଦରେ ସେମାନେ ବିଚାର ପୁନର୍ବିଚାର କରିବେ ବୋଲି କହିଥିଲେ। ତେଣୁ ସମୟ ଅତିକ୍ରାନ୍ତ ହେଲା ପରେ ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କର ବିଚାର ଯେ ଆମେ କରିବା କ'ଣ, ଏ ପାଇଁ ଅପେକ୍ଷା କରିଛୁ 25 ତାରିଖ ପର୍ଯ୍ୟନ୍ତ। ଯଦି ୟା ଭିତରେ ତାଙ୍କର ଯେଉଁ ଶେଷ ଲିଷ୍ଟ କାଢ଼ିବେ, ତା ଭିତରେ କ'ଣ ନ କରନ୍ତି, ତାହେଲେ ପୁଣି ଆମେ ଆମର ପରବର୍ତ୍ତୀ ନିଷ୍ପତ୍ତି ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରି ଆମର ଯେଉଁମାନେ ସଂଗଠକମାନେ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇକି ୟା ବାବଦରେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ମୁଁ ଅଜୟ କୁମାର ସ୍ୱାଇଁ, ବାଙ୍କୀ ବିଧାନସଭା ପାଇଁ 2014ରେ ମୁଁ ପ୍ରାର୍ଥୀ ଲଢ଼ୁଥିଲି ଭାରତୀୟ ଜନତା ପାର୍ଟି ଟିକେଟ୍ରୁ। ଆଉ ଆଜି ଏଇ ଡମ୍ପଡ଼ା ମଣ୍ଡଳର ଏଠି ବିଜେପିର ସଭାଟିଏ ହେଉଛି। ଏଠିକାର ଯିଏ ସିନିୟର କାର୍ଯ୍ୟକର୍ତ୍ତା ଆମର ଡମ୍ପଡ଼ା ମଣ୍ଡଳର, ସେମାନେ ବୈଠକଟିଏ ଡାକିଛନ୍ତି। ନିର୍ବାଚନ ପୂର୍ବରୁ କିଭଳି କ'ଣ ହେବ, ସେଥିପାଇଁ ବୈଠକଟା ଡାକିଥିଲେ। ସେଥିରେ ଭାଗ ନେବା ପାଇଁ ଆମେ ଆସିଛୁ।
ଆଜି ଏଠି ବୈଠକ ରହିଛି ତ ଗୋଟେ ପଟେ ଟିକେଟକୁ ନେଇକି ଆଲୋଚନା ନା ଟିକେଟ ବଣ୍ଟନ ନେଇକି କିଛି ଅବ୍ୟବସ୍ଥା ରହିଛି, ତାକୁ ନେଇକି ଆଲୋଚନା?
ଟିକେଟ୍ ବଣ୍ଟନରେ ଅବ୍ୟବସ୍ଥା ଅଭିଯୋଗ ହେଇଛି ଆଉ ବଡ଼ ବିଶୃଙ୍ଖଳିତ ଅବସ୍ଥାରେ ମଧ୍ୟ ଆମର ବିଧାନସଭା ରହିଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଟେଲିଭିଜନରୁ, ଟିଭିରୁ, ଖବରକାଗଜ, ଗଣମାଧ୍ୟମରୁ ଆପଣ ଶୁଣିଥିବେ, ସନ୍ତୁଳିତ ଅବସ୍ଥାରେ ଟିକେଟଟି ଦିଆଯାଇନି ବୋଲି ଆମର ପ୍ରାୟ କାର୍ଯ୍ୟକର୍ତ୍ତାମାନେ କଥା ଅଭିଯୋଗ କରୁଛନ୍ତି। ତେଣୁ ତୃଣମୂଳରେ କାମ କରୁଥିବା କାର୍ଯ୍ୟକର୍ତ୍ତାମାନଙ୍କ ମନରେ କ'ଣ ଅଛି, କ'ଣ ଚାହୁଁଛନ୍ତି, ଆମ ବାଙ୍କୀ ବିଧାନସଭା ପାଇଁ କ'ଣ କାର୍ଯ୍ୟକର୍ତ୍ତାମାନେ କ'ଣ ଚାହୁଁଛନ୍ତି, କ'ଣ ହେଲେ ଭଲ ହେବ, ତାର ସମାଧାନ ସୂତ୍ର କ'ଣ ହେବ, ଏହି ସମ୍ବନ୍ଧୀୟ ତଳେ ବସିକି ଆମେ ତୃଣମୂଳରେ ବ୍ୟାପକ ଚର୍ଚ୍ଚା ହେଉଛି।
ଟିକେଟ ପରିବର୍ତ୍ତନ ପାଇଁ ଆଲୋଚନା ହେଉଛି, ଚାହିଁବେ ଦାବି କରିବେ?
ଟିକେଟ୍ ଶୀର୍ଷସ୍ଥ ନେତାମାନେ ଦେଇଛନ୍ତି, ଆମର ନିର୍ବାଚନ କମିଟି ସେସବୁ କଥା ଦେଇଛନ୍ତି। ତେଣୁ ଏ କଥାର ଦାବି ରହୁଛି ଯେ ବାଙ୍କୀ ଅଞ୍ଚଳରେ, ବାଙ୍କୀ ଅଞ୍ଚଳର, ବାଙ୍କିର ଗୋଟେ ଜନ୍ମିତ ପୁଅକୁ ଟିକେଟ୍ ଦିଆଯାଉ, ଏକଥା ପ୍ରାୟ କାର୍ଯ୍ୟକର୍ତ୍ତାମାନେ କହୁଛନ୍ତି।
ମୁଁ ସୁବଳ ବେହେରା, 1986 ମସିହାର ବିଜେପି କାର୍ଯ୍ୟକର୍ତ୍ତା, ବାଙ୍କୀ ନିର୍ବାଚନ ମଣ୍ଡଳୀ।
ଆପଣଙ୍କ ସଭାପତିତ୍ୱରେ ଆଜି ବୈଠକ ରହୁଛି, ଏ ବୈଠକରେ ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି?
ମୁଖ୍ୟ ଆଭିମୁଖ୍ୟ ହେଲା, ଯେ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହୋଇନାହିଁ ସେ ପର୍ଯ୍ୟନ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀ ହେଉଛନ୍ତି ଆମ ଦଳର ନେତା ବାଙ୍କିର। ତେଣୁ ଓଡ଼ିଶାରେ ଦୁଇଟି ଟିକେଟ୍ ପରିବର୍ତ୍ତନ ବର୍ତ୍ତମାନ ହୋଇଗଲାଣି। ଗତ ଥର 8ଟି ଟିକେଟ୍ ମଧ୍ୟ ହୋଇଥିଲା 2019 ମସିହାରେ। ତେଣୁ ଆମେ ଆଜି ଦାବି ରଖୁଛୁ ବା ଏ କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି କରିଛୁ ଯେ ବାଙ୍କିର ଟିକେଟ୍ ବାଙ୍କିର ପୁଅକୁ ଦିଆଯାଉ, ଯେହେତୁ ତିନୋଟି ଦଳର ବାଙ୍କୀ ନିର୍ବାଚନ ମଣ୍ଡଳୀ ବାହାରର ପ୍ରାର୍ଥୀ ଅଛନ୍ତି। ତେଣୁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଯେଉଁ କର୍ମୀମାନେ ଏକାଠି ହେଇଛନ୍ତି, ସମସ୍ତଙ୍କର ଅନୁରୋଧ ବା ରାଜ୍ୟ ସଭାପତିଙ୍କ ଦାବି ଯେ ବାଙ୍କୀର ପୁଅକୁ ବାଙ୍କୀ ଟିକେଟ୍ ଦିଆଯାଉ।
ଯଦି ସଭାପତି ପରିବର୍ତ୍ତନ ନ କରନ୍ତି ଟିକେଟ୍?
ସଭାପତି ପରିବର୍ତ୍ତନ ଯଦି ନ କରନ୍ତି ଟିକେଟ୍, 25 ତାରିଖ ସମୟ ଦେଇଛନ୍ତି, ଆମେ 25 ତାରିଖ ପରେ ଆପଣମାନଙ୍କୁ ଜଣେଇବୁ କ'ଣ ସିଦ୍ଧାନ୍ତ ନିଆଯିବ।
ଆପଣ ସପୋର୍ଟ କରିବେ ବିଜେପି ନା ବିଜେପି ଅନ୍ୟ ଛାଡ଼ିବେ?
ସେ କଥା ବର୍ତ୍ତମାନ ତ କହିହେବନି, ଆମେ ଜଣେଇଦେବୁ ଖୁବ୍ ଶୀଘ୍ର, ଆପଣଙ୍କୁ 25 ତାରିଖ ପରେ ଜଣେଇଦେବୁ।